ନମସ୍କାର, ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମୌସୁମୀ ଏବଂ ଆଜି ସାରା ଦେଶ ପାଳନ କରୁଛି 75ତମ ଗଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱାଧୀନୋତ୍ତର ଭାରତ ଗଣତନ୍ତ୍ର ମନ୍ତ୍ରରେ ଦୀକ୍ଷିତ ହୋଇଥିଲା ଏବଂ ଆଜି ଆମେ ସମସ୍ତେ ଏହାକୁ ଗୋଟିଏ ଉତ୍ସବ ହିସାବରେ ପାଳନ କରୁଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ ଆମର ଅତିଥିମାନେ ବି ରହିଛନ୍ତି। ଆମେ ଆପଣଙ୍କୁ ଦୁଇଟି ସ୍ଥାନରୁ ଆମ ରାଜ୍ୟରେ ଯେଉଁ ପ୍ରକାର ପାଳନ କରାଯାଉଛି ଆଜି 75ତମ ସାଧାରଣତନ୍ତ୍ର ଦିବସ, କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରୁ ଆପଣ ବର୍ତ୍ତମାନ ଦୁଇଟି ୱିଣ୍ଡୋ ସାହାଯ୍ୟରେ ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁ ଉତ୍ସବକୁ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି।
ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ। ଏବଂ ଏପଟେ କଟକର ଚିତ୍ର ବି ଆପଣ ଦେଖିପାରୁଛନ୍ତି।
ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପ୍ରଥମ କରି ଆଦିବାସୀ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା।
ଏବଂ ଭୁବନେଶ୍ୱରରେ ପରେଡ ସରିବା ପରେ ବର୍ତ୍ତମାନ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ରହିଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାହା ପରିବେଷଣ କରାଯାଉଛି।
ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି ବସ୍ ସେବା ଉପଲବ୍ଧ ହେବ।
କଟକରେ ବର୍ତ୍ତମାନ ପରେଡ ବି ଚାଲିଛି ଏବଂ ବିଭିନ୍ନ ଅନୁଷ୍ଠାନ, ସ୍କୁଲ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଏହି ଦିବସକୁ ପାଳନ କରାଯାଉଛି।
ରାଜ୍ୟର ଅର୍ଥନୀତି ଆହୁରି ମଜବୁତ ହେବା ସହ ଗାଁ ଗାଁରେ ସମୃଦ୍ଧି ଆସିବ।
ସବୁଠାରେ ଜାତୀୟ ପତାକାକୁ ଆମେ ଦେଖୁଛନ୍ତି ଏବଂ ଯିଏ ଯେମିତି ପାରୁଛନ୍ତି ଆଜି ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
କରୁଣା ରେଶମର ଥିମ୍ରେ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଆମ ରାଜ୍ୟର ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ରାଜ୍ୟରେ ନିୟନ୍ତ୍ରିତ ଜଳବାୟୁ ଓ ପରିଷ୍କାର ବାତାବରଣରେ ଏଣ୍ଡ୍ରି ଓ ଟସର ଚାଷ କରାଯାଇଥାଏ।
ନିଜ ଘରେ, ଅଫିସରେ ଏବଂ ନିଜ କାର୍ଯ୍ୟାଳୟଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଆମେ ଦେଖୁଛନ୍ତି କି ଜାତୀୟ ପତାକାକୁ ସମସ୍ତେ ନିଜ ନିଜ ସ୍ଥାନରେ ଉତ୍ତୋଳନ କରିଛନ୍ତି ଏବଂ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି। କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରୁ ଆପଣ ଏହି ଚିତ୍ର ଦେଖିପାରୁଛନ୍ତି।
ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି କରୁଣା ରେଶମର ଥିମ୍ର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। 2022 ମସିହାରେ 5ଟି ଉପକ୍ରମରେ ଓଡ଼ିଶା ସରକାର ଅହିଂସା ରେଶମ ଉତ୍ପାଦନ ନିମନ୍ତେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। 12ଟି ଜିଲ୍ଲାରେ 2000ରୁ ଅଧିକ ଚାଷୀଙ୍କୁ କରାଯାଇଛି ସାମିଲ।
ତାପରେ ସ୍କିଲ୍
ପରେ ପରେ ଆସୁଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ନୂଆ ଓଡ଼ିଆ ମିଶନ ସୁଦକ୍ଷ ଯୋଜନାକୁ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅତିକ୍ରମ କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ନୂଆ ଓଡ଼ିଶାର ଅଧୀନରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମଧ୍ୟ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଧନ୍ଦାମୂଳକ ଶିକ୍ଷା ଓ ନିଯୁକ୍ତି ଦିଆଯାଇଛି। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ମହିଳାମାନଙ୍କୁ ହେଭି ଭେହିକିଲର ଟ୍ରେନିଂ ମଧ୍ୟ ଦିଆଯାଉଛି।
ତମେ ଲିଙ୍କ କର ସ୍କିଲ୍ ଡେଭଲପମେଣ୍ଟ ପରେ
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ୱାଟକୋର ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ପ୍ରତି ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇଛି। ଏହାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳ ସାଥୀ ଭାବରେ ସାମିଲ କରାଯାଇଛି। Drink from tap.
ସେଟା ପଢିକି କହିଦଉନ, ଜଳସାଥୀ ପିଇବା ପାଣି ଆପଣ।
ଜଳ ସମ୍ବନ୍ଧୀୟ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ କଲ୍ରେ। ସେଇଥିପାଇଁ ଆମର ଜଳସାଥୀମାନେ ଏହି ସେବାରେ ନିୟୋଜିତ। ସହରାଞ୍ଚଳରେ ଲୋକମାନଙ୍କୁ ଜଳଜନିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ୱାଟକୋ ତରଫରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼।
ପର୍ଯ୍ୟଟନ ସେବା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଉତ୍କୃଷ୍ଟ କଳା, ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଆସିଛି। ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଦ୍ୱାରା ଓଡ଼ିଶାକୁ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଛି। ବୋଟ୍ କ୍ଲବ, ଇକୋ ରିଟ୍ରିଟ୍ ଭଳି ଅନେକ ଉନ୍ନତିମୂଳକ ପ୍ରକଳ୍ପର ସଫଳ ରୂପାୟନ ଦ୍ୱାରା ଓଡ଼ିଶା ଆକାଂକ୍ଷିତ ଗନ୍ତବ୍ୟସ୍ଥଳରେ ପରିଣତ ହୋଇଛି।
ତାପରେ ଏସସି ସ୍ୱତନ୍ତ୍ର ଉନ୍ନୟନ।
ପରେ ପରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପବିତ୍ର ପୀଠସ୍ଥଳୀ ଜାହିରା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟଙ୍କର ପୂଜାସ୍ଥଳୀ ବିଭିନ୍ନ ନାମରେ ପରିଚିତ। ସେଥିମଧ୍ୟରୁ ଜାହିରା ଅନ୍ୟତମ। ବିଭାଗ ଅଧୀନସ୍ଥ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାନୀୟ ସମୁଦାୟଙ୍କ ସହଯୋଗ କ୍ରମେ ପବିତ୍ର ପୀଠସ୍ଥଳୀ ଗୁଡ଼ିକର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଜନଜାତିମାନଙ୍କର ନୃତ୍ୟ ପରିବେଷଣ ଓ ପ୍ରଜ୍ଞାପନ ମେଢ଼ ଅତ୍ୟନ୍ତ ମନୋମୁଗ୍ଧକର। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗର। ସଙ୍ଗୀତର ତାଳେ ତାଳେ ମହିଳା ଓ ପୁରୁଷଙ୍କର ନୃତ୍ୟ ନାଚ ଅତ୍ୟନ୍ତ ମନୋରମ।
5T school transformation କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ଟ୍ରାନ୍ସଫର୍ମେସନ ହୋଇଛି ତାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ଏବଂ ଆପଣମାନଙ୍କ ସମ୍ମୁଖରେ ବ୍ୟାଣ୍ଡ ପରିବେଷଣ କରି ଯାଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛନ୍ତି। ଡିଜିଟାଲ ଇ ଲାଇବ୍ରେରୀ ଜରିଆରେ ଆଙ୍ଗୁଳି ଟିପରେ ଇ ପୁସ୍ତକ, ଜର୍ନାଲ ଇତ୍ୟାଦି ଏହି ସ୍କୁଲମାନଙ୍କରେ ଉପଲବ୍ଧ ହେଉଛି। ସୁସଜ୍ଜିତ ବିଜ୍ଞାନ ପ୍ରୟୋଗଶାଳା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶରେ ସହଯୋଗ କରିଛି।
ଏହା ପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ବାୟୋଫ୍ଲକ୍ ମାଧ୍ୟମରେ ସଘନ ଚାଷ, ଚିଙ୍ଗୁଡ଼ି ଚାଷ, ପଞ୍ଜୁରୀରେ ମାଛ ଚାଷର ଥିମ୍କୁ ନେଇ ପ୍ରସ୍ତୁତ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ବାୟୋଫ୍ଲକ୍ ବା ଜୈବ ପୁଞ୍ଜ ମାଧ୍ୟମରେ ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ ସମ୍ଭବ ହୋଇପାରୁଛି। ଏହି ପରିବେଶ ଅନୁକୂଳ ଚାଷ ପଦ୍ଧତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉପଯୋଗ କରାଯାଉଛି।
ଏହା ପରେ ପରେ ଆସୁଛନ୍ତି ପୂର୍ତ୍ତ ବିଭାଗ, ଯାହାକୁ ଆମେ କହିପାରିବା ବିଶ୍ୱକର୍ମା ବିଭାଗ। ଦୁର୍ଗମ ତଥା ଅନଗ୍ରସର ଅଞ୍ଚଳ ସମେତ ସମଗ୍ର ରାଜ୍ୟରେ ଉନ୍ନତ ଗମନାଗମନର ବ୍ୟବସ୍ଥା, ସରକାରୀ କୋଠବାଡ଼ି ନିର୍ମାଣ ଦିଗରେ ନିର୍ମାଣ ଭୂମିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିର୍ମାଣ ବିଭାଗ ଦ୍ୱାରା ରାଜପଥ, ପ୍ରମୁଖ ଜିଲ୍ଲା ସଂଯୋଗୀ ସଡ଼କ, ଅନ୍ୟାନ୍ୟ ଜିଲ୍ଲା ସ୍ତରର ସଡ଼କର ରକ୍ଷଣାବେକ୍ଷଣ କରାଯାଉଛି। ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଖଣି ନିଗମ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ଅନ୍ୟତମ କମ୍ପାନୀ। ପରିବେଶ ସଂରକ୍ଷଣ ପାଇଁ ଏହାର ଅଗ୍ରଣୀ ଭୂମିକା ରହିଛି। ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପ୍ୟାରେଡ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏକ ବିରଳ ମୁହୂର୍ତ୍ତରେ, ଏକ ବିଶେଷ ମୁହୂର୍ତ୍ତରେ ମହାମାନ୍ୟ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରସ୍ପର ସହିତ ଭାବ ବିନିମୟ କରିଛନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେବେ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା। ଉପସ୍ଥିତ ଅଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ ଷଡ଼ଙ୍ଗୀ ମହୋଦୟ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ଏବଂ ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମୋଡର ଜେ ସୁରେଶ।
ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବୁ, ଆପଣମାନେ ଏଠାରୁ ପ୍ୟାରେଡ୍ ସ୍ଥଳରୁ ଫେରିବା ପରେ ନିଜ ନିଜ ଘରେ ଟେଲିଭିଜନର ପରଦା ଅନ୍ କରିବେ ଏବଂ ଦେଖିବେ ଓଡ଼ିଶାର ସମୃଦ୍ଧ ଐତିହ୍ୟ ସମ୍ପନ୍ନ ରଘୁରାଜପୁରର ଉତ୍କୃଷ୍ଟ ପର୍ଯ୍ୟଟନ ଶିଳ୍ପକୁ ନେଇ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼, ଯାହା ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ମହାମାନ୍ୟ ରାଜ୍ୟପାଳଙ୍କର ପ୍ରସ୍ଥାନ ପରେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟ ସମ୍ବର୍ଦ୍ଧନା ଜଣାଇବେ ମୁଖ୍ୟ ଶାସନ ସଚିବ ମହୋଦୟ, ଉନ୍ନୟନ କମିଶନର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ, ଟ୍ୱିନ୍ ସିଟିର ପୋଲିସ କମିଶନର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ। 75ତମ ଜନରାଜ୍ୟ ଦିବସର ଅନ୍ୟତମ ବରେଣ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଏହି ଜାତୀୟ ଉତ୍ସବରେ ଆପଣମାନଙ୍କର ସମସ୍ତଙ୍କର ମହାର୍ଘ ଉପସ୍ଥିତି ଆମର ଏକତା, ସଂହତି, ମୈତ୍ରୀ ପରିଚୟ ଦେଉଛି। ମହାତ୍ମା ଗାନ୍ଧୀ ମାର୍ଗରୁ ବିଦାୟ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହି ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବରେ ଆପଣମାନଙ୍କର ଉପସ୍ଥିତି ପାଇଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏଥିସହିତ ଆପଣମାନଙ୍କୁ ପୁଣି ଥରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଇଏ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ମୁଖ୍ୟ ଅତିଥିମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସଭାସ୍ଥଳରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଫେରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଦେଖିଲେ, ପ୍ରଜ୍ଞାପନ ମେଢ଼ ଗୁଡ଼ିକ ବେଶ ଆକର୍ଷଣୀୟ କରାଯାଇଥିଲା। ପରେଡ ର ଯେଉଁ ଫ୍ଲାଗ କରାଯାଇଥିଲା, ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ତାହା ବି ଅତି ଚିତ୍ତାକର୍ଷକ ରହିଥିଲା ଏବଂ ସାଧାରଣ ଲୋକମାନେ ଏହାକୁ ଦେଖିବା ପାଇଁ ପାଇଥିଲେ। ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ ଇଏ ସମାପନ ହୋଇଛି। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ସମାପନ ହେଉଛି ଏବଂ ଖୁବ୍ ସୁନ୍ଦର ଭାବରେ ପ୍ରଜ୍ଞାପନ ମେଢ଼ଗୁଡ଼ିକରେ ରାଜ୍ୟର ବିକାଶର ଚିତ୍ରକୁ ଦେଖାଯାଇଛି ଏବଂ ବିଭିନ୍ନ ବିଭାଗ ତରଫରୁ ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ଆପଣମାନେ ତାର ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମର ଅତିଥି ଶ୍ରୀଯୁକ୍ତ ପରଶୁରାମ ଦ୍ୱିବେଦୀ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ, ଏବଂ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ସାର୍। ଏବଂ ନିଶ୍ଚିତ ଭାବରେ ଆମେ ଦେଖିଲେ ପ୍ରତ୍ୟେକଟି ବିଭାଗ ତରଫରୁ ଏବଂ ଏ ପ୍ରଜ୍ଞାପନ ମେଢ଼ ହିଁ ବହୁତ କିଛି କହିଦେଇଥାଏ।
ନମସ୍କାର।
ହୁଏତ ଆମେ ଶବ୍ଦରେ ଯେତିକି କହି ନ ପାରିଥାଏ, ପ୍ରଜ୍ଞାପନ ମେଢ଼ରେ ଅନେକ ପ୍ରକାର ବିବିଧତାକୁ ଏକାଠି କରାଯାଇଥାଏ ଏଇଥିପାଇଁ, କାହିଁକିନା ଇଏ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ହିଁ ଅନେକ କିଛି ବିକାଶ ବିଷୟରେ କହିଦେଇଥାଏ। ଏବଂ ଆପଣ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ, ଆଜିର ଦିନକୁ ପାଇବା ପାଇଁ ଆମକୁ ଅନେକ ସଂଘର୍ଷ କରିବା ପାଇଁ ପଡ଼ୁଛି। ତେଣୁ ଆଜିର ଦିନକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭାରତୀୟ ଗୋଟେ ଉତ୍ସବ ହିସାବରେ ୟାକୁ ପାଳନ କରିବା ଦରକାର ଏବଂ ଇଏ ଭାବନାକୁ ସାରା ବର୍ଷ ନିଜ ପାଖରେ ରଖିବେ। ଜରୁରୀ ନୁହେଁ କି ଆଜିର ଦିନକୁ ଆମେ ସେଲିବ୍ରେଟ୍ କରିଦେଲେ, ଆଜିର ଦିନକୁ ଆମେ ମନେଇଲେ ଏବଂ କାଲିକୁ ଆମେ ଭୁଲିଯିବା କି ଆମକୁ କେତେ କଷ୍ଟରେ ଏହି ସ୍ୱାଧୀନତା ମିଳିଥିଲା ଏବଂ କେତେ କଷ୍ଟରେ ଆମକୁ ଆମ ପାଇଁ ଏ ଗଣତନ୍ତ୍ର ଦିବସ ଆଜି ଆସିଛି। ତେଣୁ ଇଏ ସବୁ ଭିତରେ ଆମର ଗୋଟେ ଇଣ୍ଡିଭିଜୁଆଲ ହିସାବରେ ଜଣେ ବ୍ୟକ୍ତିର କର୍ତ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଆମର ସ୍ୱାଧୀନତା ସଂଗ୍ରାମ ଯେଉଁ ହେଇଥିଲା, ଆମର ଓଡ଼ିଶାକୁ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ସେ ବାର୍ତ୍ତା ପ୍ରଥମେ ଆଣିଥିଲେ। ସେ 1900 ତାଙ୍କୁ ମଧୁବାବୁ ଉତ୍କଳ ସମ୍ମିଳନୀର ଦାୟିତ୍ୱ ଦେବେ ବୋଲି ମନରେ ରଖିକିରି ତାଙ୍କୁ ମନୋନୀତ କରିଥିଲେ ଏବଂ ସିଏ ବୁଝିବେ ଉତ୍କଳ ସମ୍ମିଳନୀ ବିଷୟ ବୋଲି କହିଥିଲେ। ଗୋପବନ୍ଧୁ ଦାସ 1920 ମସିହାରେ ସର୍ବଭାରତୀୟ କଂଗ୍ରେସରେ ଯୋଗ ଦେଇକରି ଦିଲ୍ଲୀରେ ସଭାରେ ଯୋଗ ଦେଲେ।
ଯୋଗ ଦେଇ ତେଣୁ ଫେରି ଚକ୍ରଧରପୁରରେ, ସିଂଭୂମର ଚକ୍ରଧରପୁରରେ ଉତ୍କଳ ସମ୍ମିଳନୀ ସଭାରେ ଯୋଗ ଦେଇ ଘୋଷଣା କଲେ ଯେ ଯେହେତୁ ଦୁଇଟି କଥା, ଗୋଟିଏ କଥା ହେଉଛି ଆମେ ସର୍ବଭାରତୀୟ କଂଗ୍ରେସରେ ଯୋଗ ଦେବା ଏବଂ କଂଗ୍ରେସର ନୀତି ଯେହେତୁ ହେଉଛି ଭାଷା ସୂତ୍ରରେ ପ୍ରଦେଶ ଗଠନ, ତେଣୁ ଆମ ପ୍ରଦେଶଟି ଗଠିତ ହେଇଯିବ ଖୁସିରେ। ମଧୁବାବୁଙ୍କର ଉଦ୍ଦେଶ୍ୟ ଥିଲା ଆମେ ଉତ୍କଳ ସମ୍ମିଳନୀ ଲଢ଼ିକିରି ଆମେ ଓଡ଼ିଆ ଭାଷାଟାକୁ ଆମେ କେମିତି ଆମର ଜାତୀୟ ଭାଷା ହିସାବରେ ଗ୍ରହଣ କରିବା, ଜଣେ ସ୍ୱୀକୃତ ଭାଷା ହିସାବରେ ଗ୍ରହଣ କରିବା। ଗୋପବନ୍ଧୁ ବାବୁ ସେଇଠି ଉତ୍କଳ ସମ୍ମିଳନୀର ସମାଧି ଦେଇକରି ଘୋଷଣା କଲେ ଯେ ଯେହେତୁ ସର୍ବଭାରତୀୟ ସ୍ତରରେ ସ୍ଥିର ହୋଇଗଲା ଯେ ଭାଷା ସୂତ୍ରରେ ପ୍ରଦେଶ ଗଠନ କରାଯିବ, ଯେତେବେଳେ ସ୍ୱାଧୀନ ହେଇଯିବ ଆମେ ଭାଷା ସୂତ୍ରରେ ହିଁ ପ୍ରଦେଶ ଗଠନ କରାଯିବ, ତେଣୁ ଆଉ କିଛି ଦରକାର ନାହିଁ। ଏଇ କଥାଟା କମ୍ ବଡ଼ କଥା ନୁହେଁ। ଏଇଟା ସେଠି ଘୋଷଣା ହେଲା ପରେ ଉତ୍କଳମଣି ଗାନ୍ଧିଜୀକି ଆଣିଥିଲେ ଏଠିକି, ଉତ୍କଳକୁ ଆଣିଥିଲେ, କାଠଯୋଡ଼ି ବାଲିରେ ସଭା କରାହେଇଥିଲା ଏବଂ ସେଇଠି ମଧ୍ୟ ଏ ବିଷୟଟା ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବ, ସ୍ୱତନ୍ତ୍ର ରାଜ୍ୟ ଖାଲି ହେବନି, ତା'ର ଭାଷା ସୂତ୍ରରେ ପ୍ରଦେଶ ଗଠନ କରାଯିବ ଏବଂ ଓଡ଼ିଆ ଭାଷାକୁ ଯଥେଷ୍ଟ ସମ୍ମାନ ଦିଆଯିବ ଏବଂ ତାକୁ ହିଁ ଓଡ଼ିଶାର ଜାତୀୟ ଭାଷା ହିସାବରେ ଗ୍ରହଣ କରାଯିବ। ଏଇ କଥାଟିକୁ ଖାଲି ଆଣିନଥିଲେ, ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଆଣିଥିଲେ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଯଦି ଗଠିତ ହେଲା, ମିଶିଲା, ଯେ ସ୍ୱାଧୀନତା ସଂଗ୍ରାମ ଆଣିଲା, ସେ ଗୋପବନ୍ଧୁ ବାବୁ କରିଥିଲେ। ତା ଆଗରୁ ମହାତ୍ମା ଗାନ୍ଧୀ ଆସିନଥିଲେ କି ଏତେ କଂଗ୍ରେସର ଏଇଠି ଏତେ ତା ପ୍ରଚାର ପ୍ରସାର କିଛି ନଥିଲା। ତାଙ୍କରି ଜରିଆରେ, ଗୋପବନ୍ଧୁଙ୍କ ଜରିଆରେ ସେ ଆସିଲା ଏବଂ 20 ମସିହା ଠାରୁ ଗୋପବନ୍ଧୁ ଅହରହ ତାଙ୍କର ସେବା କାର୍ଯ୍ୟ ତ ତାଙ୍କର ମୂଳ କାର୍ଯ୍ୟ ଥିଲା। ବଡ଼ି ମରୁଡ଼ି ଅସୁବିଧା ବେଳେ ଲୋକଙ୍କୁ ଯାଇକି ସାହାଯ୍ୟ କରିବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ଦୁଃଖ ସୁଖ ବୁଝିବା, ଏତେ ବଡ଼ କାମ ଥିଲା।
ଆଜ୍ଞା।
ତା ସାଙ୍ଗରେ ଭାଷା ସୂତ୍ରରେ ପ୍ରଦେଶ ଗଠନ କରିବା ଏବଂ ଓଡ଼ିଆ ଭାଷାକୁ ସ୍ୱୀକୃତି ଦେବା, ସେଇଟା ତାଙ୍କର ଗୋଟେ ବଡ଼ ଅବଦାନ। ତାଙ୍କ ନଥିଲେ, ଗୋପବନ୍ଧୁ ବାବୁ ନଥିଲେ ସେ କଥାଟା ବୋଧେ ହେଇପାରିନଥାନ୍ତା।
ହୁଁ
ଯଦିଓ ମଧୁବାବୁ ଲାଗିଥିଲେ ତାଙ୍କ ଆଗରୁ, ସେ କଥାଟା ହେଇପାରିନଥାନ୍ତା। ଯେହେତୁ ଦେଶ ସ୍ୱାଧୀନ ହେଲା ଏବଂ ସ୍ୱାଧୀନ ସରକାରଙ୍କର ନୀତି ହେଲା ଯେ ଭାଷା ସୂତ୍ରରେ ପ୍ରଦେଶ ଗଠନ କରାଯିବ, ତେଣୁ ପ୍ରଥମ କରି ଓଡ଼ିଶା ଭାଷା ସୂତ୍ରରେ ପ୍ରଦେଶ ଭାବରେ 1936 ମସିହା ଅପ୍ରେଲ 4 ତାରିଖରେ ଗଠିତ ହେଲା।
ବିଲକୁଲ।
ଆମେ ସବୁ ଆଶା କରୁଥିଲୁ ଯେ ଦେଶ ଯେତେବେଳେ ଦେଶ ସ୍ୱାଧୀନ ହେବ ସେତେବେଳେ ଆମେ ସବୁ ଘିଅ ମହୁରେ ଭାସିବୁ, ସବୁ ବୁଲିବୁ, ବହୁତ ଉନ୍ନତିକର କାର୍ଯ୍ୟ ହେବ, ଦେଶ ଆଗେଇ ଯିବ। ସେ କଥା ନ ହୋଇଛି ନୁହେଁ, ସେ କଥା ହେଇଛି।
ହୁଁ ହୁଁ
ଆମେ ଯେ ଆଜି ଏଇ ସ୍ତରକୁ ଆସିଛେ କେବଳ ଆମ ଦେଶ ସ୍ୱାଧୀନ ହେବାର। ଦେଶ ସ୍ୱାଧୀନ ନ ହେଇଥାନ୍ତା ଆମେ କେବେ ଏ ଅବସ୍ଥାକୁ ଆସିପାରିନଥାନ୍ତୁ।
ହୁଁ ହୁଁ
ଏବଂ ପଦେ କଥା କହିବାର ଯେଉଁଠି ଅଧିକାର ନଥିଲା, ଯେଉଁ ଦେଶରେ ଗୋଟେ ବତି ଜଳାଇବାର, ଗୋଟେ ପତାକା ଉଡ଼େଇବାର ଯେଉଁଠି କ୍ଷମତା ନଥିଲା, ସେ ଦେଶର ପିଲାଏ ଆଜି ପରେଡ଼ କରିକିରି ରାଜରାସ୍ତାରେ ରାଜମାର୍ଗରେ ସବୁ ଯାଉଛନ୍ତି। ସେ ଆମର ସୈନ୍ୟ ବଳ ପ୍ରଦର୍ଶନ କରାଯାଉଛି ଦିଲ୍ଲୀରେ।
ଆଜ୍ଞା,
ଆମର ସ୍ୱାଧୀନତାର ଫଳ ଏଇ ନୁହେଁ ଆଉ କ'ଣ?
ବିଲକୁଲ
ଆମର ସ୍ୱାଧୀନତାର ଫଳ ସ୍ୱରୂପ ଆମେ ଏଗୁଡ଼ିକ କରିପାରୁଛୁ।
ବିଲକୁଲ। ଏବଂ ନିଶ୍ଚିତ ଭାବରେ ପରାଧୀନ ଜୀବନରେ କେତେ ସଂଘର୍ଷ ରହିଛି, ଆମେ କେବେ ତାକୁ ହୁଏତ ଏଠାରେ ବସିକି ବର୍ତ୍ତମାନ ସମୟରେ ଆଜିର ଦିନରେ ଆମେ ହୁଏତ ଆକଳନ ବି କରିପାରିବା ନାହିଁ। ଏବଂ କିନ୍ତୁ ଆମେ ଯେତିକି କଥା ଆଖି ଆଗରେ ଦେଖୁଛନ୍ତି, ଯେଉଁ ସ୍ଥିତି ରହିଥିଲା ଏବଂ ଆଜି ଯେଉଁ ପରିବର୍ତ୍ତନ ହେଇଛି, ଆଜି ଆମେ ଯେଉଁ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ଇଏ କର୍ତ୍ତବ୍ୟ ଆମର ସରିଯାଇ ନାହିଁ। କେବଳ ଗୋଟିଏ ଦିନକୁ ମନେଇ ଦେଲେ ବା ଜାତୀୟ ପତାକାକୁ ଆଜି ଉତ୍ତୋଳନ କରିଦେଲେ, ଆଜି ଜାତୀୟ ପତାକାକୁ ସମ୍ମାନ ଦେଇ ଦେଇକରି ଆମେ ସାରିପାରିବା ନାହିଁ। କର୍ତ୍ତବ୍ୟ ଭିତରେ ଆହୁରି ବହୁତ କିଛି ଆସୁ। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖିପାରୁଥିଲେ, ତାହା ବର୍ତ୍ତମାନ ସମାପ୍ତ ହୋଇଛି ଏବଂ କଟକ, ଭୁବନେଶ୍ୱର ଉଭୟ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ଏ କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଏବଂ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବି କରାଯାଇଥିଲା ତା ସହିତ, ଏବଂ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଖୁବ୍ ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା, ପରିବେଷିତ କରାଯାଇଥିଲା ବିଭିନ୍ନ ବିଭାଗ ତରଫରୁ। ଏବଂ ବିଭାଗର ଯେଉଁ ସଫଳତା ଗୁଡ଼ିକ ରହିଛି, ବିଭାଗର ଯେଉଁ ଉତ୍କର୍ଷତା ରହିଛି, ସେ ସବୁର ଝଲକ ଆମେ ଦେଖିବା ପାଇଁ ପାଇଲେ। ତା ସହିତ ବିଭିନ୍ନ ଜିଲ୍ଲାରୁ ଆସୁଥିବା ସାଂସ୍କୃତିକ ଦଳଗୁଡ଼ିକ ନିଜର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏ ସବୁ କିଛିକୁ ଆପଣ ଦେଖିଥିଲେ ଏବଂ ସ୍କେଟର୍ସ ମାନଙ୍କୁ ଦେଖିଥିଲେ। ସ୍କେଟିଂର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ବି ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ, ଡେୟାର ଡେଭିଲ୍ ଶୋ ଆମେ ଦେଖିଥିଲେ। ଇଏ ସବୁ କିଛି ଏ କଥାକୁ ପ୍ରମାଣିତ କରୁଛି କି ଆଜି ସାଧାରଣତନ୍ତ୍ର ଦିବସକୁ ଆମେ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଆମେ କହିପାରିବା, ଖାସ୍ କରିକି ଛୋଟ ଛୋଟ ପିଲାମାନଙ୍କ ଭିତରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ପିଲାମାନେ ରହିଥାନ୍ତି ସେମାନଙ୍କ ଭିତରେ ଗୋଟିଏ ଉତ୍ସାହ ରହିଥାଏ, କେମିତି ସେମାନେ ଆସିବେ ବା ଏଇ ଦିନକୁ ମନେଇ ପାରିବେ, ସେଇ ନେଇକି ସେମାନଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗରୁ କିଛି ସମୟ ପୂର୍ବର ଏ ଚିତ୍ର, ଯେତେବେଳେ ଏସବୁ ପ୍ରଜ୍ଞାପନ ମେଢ଼ଠାରୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା ଏବଂ କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଉଛନ୍ତି। ଏବଂ ଅନେକ ଗୁଡ଼ିଏ ଯେଉଁ କଣ୍ଟିଜେଣ୍ଟ ରହିଥିଲେ ପରେଡର ଆପଣ ଦେଖୁଥିଲେ, ସେମାନଙ୍କର ବି ମାର୍ଚ୍ଚ ପାଷ୍ଟକୁ ମଧ୍ୟ ଆପଣ ଦେଖିଥିଲେ। ଏବଂ ଖାସ୍ କରିକିରି ମହିଳାଙ୍କୁ କେତେ ଗୁରୁତ୍ୱ ଦିଆଯାଇଛି ଓଡ଼ିଶାରେ ଏବଂ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ସେମାନେ ଉନ୍ନତି କରିଛନ୍ତି, ତାର ବି ଚିତ୍ର ଆମେ ଦେଖିଲେ, ସ୍ପଷ୍ଟ ଚିତ୍ର ଆମେ ଜାଣିଲେ ଏବଂ ଦେଖିଲେ। ଏବଂ ଇଏ କଟକ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରେ, କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଆଜି ପାଳନ କରାଯାଉଛି ଏବଂ ତା ସହିତ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ବି ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ସେହିଭଳି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା ସ୍ତରୀୟ କୁହନ୍ତୁ ବା ପ୍ରତ୍ୟେକ ବ୍ଲକ ସ୍ତରୀୟ ବି କୁହନ୍ତୁ, ସବୁ ସ୍ଥାନରେ ଆଜି ଆମେ ଏହି ସାଧାରଣତନ୍ତ୍ର ଦିବସକୁ, 75ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି। ଘରେ ଘରେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି ଲୋକମାନେ ଏବଂ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ଏବଂ ତା ସହିତ ଖାସ କରିକି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଶେଷ ଆୟୋଜନ ସବୁ କରାଯାଇଛି। ସକାଳୁ ସକାଳୁ ଛୋଟ ଛୋଟ ପିଲାମାନେ ଯାଇ ନିଜର ଶିକ୍ଷାନୁଷ୍ଠାନରେ ପହଞ୍ଚିବା ଏବଂ ସେଠାରେ ପରେଡ୍ କରିବା ଏବଂ ଯେଉଁ ଗୋଟେ ବହୁତ ବଡ଼ ସେଲିବ୍ରେସନ ବା ଗୋଟେ ବହୁତ ବଡ଼ ଖୁସି, ଗୋଟେ ବହୁତ ବଡ଼ ପର୍ବ ଉତ୍ସବ, ସେଥିରେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ, ଯେଉଁ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ବିଭିନ୍ନ କଣ୍ଟିଜେଣ୍ଟ ଏଥିରେ ଭାଗ ନେଇଥିଲେ ଏବଂ ଝାଡ଼ଖଣ୍ଡ ପୋଲିସ ମଧ୍ୟ ଏଥରକ ସାମିଲ ହୋଇଥିଲେ। ରାଜ୍ୟ ରାଜ୍ୟ ଭିତରେ କେମିତି ସୁସମ୍ପର୍କ ସ୍ଥାପନ କରାଯାଇପାରିବ, ଖାସ୍ କରିକି ଯେତେବେଳେ ସମାନ ସମାନ କିଛି ସମସ୍ୟା ରହୁଥିବ ତାର କେମିତି ମୂଳୋତ୍ପାଟନ କରାଯିବ, ସେଥିପାଇଁ ରାଜ୍ୟ ରାଜ୍ୟ ଭିତରେ ସହଯୋଗ ସହାୟତାର ଆବଶ୍ୟକତା ରହିଥାଏ। ତାକୁ ବି ମଧ୍ୟ ଆଜି ଆମେ ରାଜ୍ୟସ୍ତରୀୟ ଏହି ପରେଡରେ ପ୍ରତିଫଳନ ତାର ଦେଖିଛନ୍ତି। ଏବଂ ରାଜ୍ୟପାଳ ରଘୁବର ଦାସ ଅଭିବାଦନ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ପହଞ୍ଚିଥିଲେ, ସେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ପରେଡର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟପଟେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। କିଛି ସମୟ ଭିତରେ ଦିଲ୍ଲୀରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ, କାହିଁକିନା 1950 ମସିହା ଜାନୁଆରୀ 26 ତାରିଖରେ ସ୍ୱାଧୀନତାର ଏହି ସ୍ୱାଦକୁ ଆମେ ଚାଖିବା ପାଇଁ ପାଇଥିଲେ। ଗଣତନ୍ତ୍ରରେ ଦୀକ୍ଷିତ ହୋଇଥିଲା ପୁରା ଦେଶ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତ। ବିବିଧତାରେ ଏକତାର ମନ୍ତ୍ର ଦେଉଥିବା ଭାରତର ଐତିହ୍ୟ ଏବଂ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିଛି ଗଣତନ୍ତ୍ରର ଏହି ପବିତ୍ର ମନ୍ତ୍ର। ଏବଂ ଝଲକ ଏଗୁଡ଼ିକର ଆଜି ଦେଖିବା ପାଇଁ ମିଳିବ ଦିଲ୍ଲୀର କର୍ତ୍ତବ୍ୟ ପଥରେ। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁ ପରେଡର ଯେଉଁ ଉତ୍ସବ ରହିଥିଲା, ତାର ଏ ଚିତ୍ର ଦେଖିପାରୁଛନ୍ତି, ଯାହାକି ବର୍ତ୍ତମାନ ସମାପ୍ତ ହୋଇଛି, ସରିଛି। ଏବଂ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସେଠାରେ ମଧ୍ୟ ଆଜି 75ତମ ସ୍ୱାଧୀନତା ଦିବସ, କ୍ଷମା କରିବେ, 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଏବଂ ଗାନ୍ଧୀ ମାର୍ଗରେ ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ତା ସହିତ ବିକଶିତ ଭାରତର ସମୃଦ୍ଧ ସାଂସ୍କୃତିକ ବିବିଧତାର ରଙ୍ଗରେ ପୁରା କର୍ତ୍ତବ୍ୟ ପଥ ସଜେଇ ହୋଇ ରହିଛି। କିଛି ସମୟ ଭିତରେ ଆମେ ଦିଲ୍ଲୀରୁ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ଚିତ୍ର ପହଞ୍ଚାଇବୁ। ଏବଂ ଏହି ସାଧାରଣତନ୍ତ୍ର ଦିବସ ଉତ୍ସବକୁ ଆଜି ସାରା ରାଜ୍ୟରେ, ସାରା ଦେଶରେ ପାଳନ କରାଯାଉଛି ଏବଂ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ।
ସମ୍ପର୍କରେ ଯାହା ବି କହିଲେ କମ୍ ହେବ।
ଏବଂ ଇଏ କଟକରୁ ଆମେ ଆପଣଙ୍କୁ କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ସେ ଏକ ବରିଷ୍ଠ ବ୍ୟକ୍ତିତ୍ୱ। ମୁଁ ତାଙ୍କୁ ଅନୁରୋଧ କରିବି
ଏବଂ କଟକ ବାରବାଟୀ ଷ୍ଟାଡିୟମରୁ ଇଏ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଉଛି ଯେଉଁମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି, ନିଜ ନିଜ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି।
ଏବଂ ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ କୈଳାସ ଜେନା ମହୋଦୟ,
ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ କଟକ ବାରବାଟୀ ଷ୍ଟାଡିୟମରେ ଚିତ୍ର ଆପଣ ଦେଖିପାରୁଛନ୍ତି।
ଶ୍ରୀଯୁକ୍ତ କୈଳାସ ଜେନା ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ବାଦର ପ୍ରତିନିଧି ଶ୍ରୀଯୁକ୍ତ ଗଦାଧର ପଣ୍ଡା, ପ୍ରମେୟର ପ୍ରତିନିଧି ଶ୍ରୀଯୁକ୍ତ ଜଗନ୍ନାଥ ରାଉତ, ପ୍ରମେୟର ପ୍ରତିନିଧି ଶ୍ରୀ ସୁକେଶ ବେହେରା ଏବଂ ମନ୍ଥନର ପ୍ରତିନିଧି ରବୀନ୍ଦ୍ର ପାଢ଼ୀ ମହୋଦୟଙ୍କୁ ଏକ ସଙ୍ଗରେ ଆସି ଏଠି ମାନନୀୟ ମୁଖ୍ୟ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ସମ୍ବାଦର ପ୍ରତିନିଧି ଶ୍ରୀଯୁକ୍ତ ଗଦାଧର ପଣ୍ଡା ମହୋଦୟ, ପ୍ରମେୟର ପ୍ରତିନିଧି ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ମହୋଦୟ ଏବଂ ପ୍ରମେୟର ପ୍ରତିନିଧି ଶ୍ରୀ ସୁକେଶ ବେହେରା ମହୋଦୟଙ୍କୁ ମାନ୍ୟବର ମୁଖ୍ୟ ଅତିଥି ଏବଂ ଜିଲ୍ଲାପାଳ ଏବଂ ଡିସିପି ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି। ଏବଂ ପରବର୍ତ୍ତୀ ପ୍ରତିନିଧି ମନ୍ଥନର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ, ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ ଆସନ୍ତୁ। କାଳାନ୍ତରର ପ୍ରତିନିଧି ଶ୍ରୀ ଅଭିଜିତ ସାମନ୍ତରାୟ, ପ୍ରତିଦିନର ପ୍ରତିନିଧି ଶ୍ରୀ ଅଭିଜିତ ଚନ୍ଦ୍ର, ସ୍ୱାଧିକାରର ପ୍ରତିନିଧି ଶ୍ରୀ ଗୁରୁଦତ୍ତ ମହାନ୍ତି, ଶ୍ରୁତିର ପ୍ରତିନିଧି ବିଭୂତିଭୂଷଣ ଦାସ। ମନ୍ଥନ ପ୍ରତିନିଧି ରବୀନ୍ଦ୍ରନାଥ ପାଢ଼ୀ ମହୋଦୟ, କାଳାନ୍ତରର ପ୍ରତିନିଧି ଶ୍ରୀ ଅଭିଜିତ ସାମନ୍ତରାୟ ମହୋଦୟ, ପ୍ରତିଦିନର ପ୍ରତିନିଧି ଶ୍ରୀ ପ୍ରତିଦିନ କାଳାନ୍ତରର ପ୍ରତିନିଧି ଶ୍ରୀ ଅଭିଜିତ ସାମନ୍ତରାୟ ବର୍ତ୍ତମାନ ସମ୍ବର୍ଦ୍ଧିତ ବ୍ୟକ୍ତି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ପ୍ରତିଦିନର ପ୍ରତିନିଧି, ସ୍ୱାଧିକାରର ପ୍ରତିନିଧି ଶ୍ରୀ ଗୁରୁଦତ୍ତ ମହାନ୍ତି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ସ୍ୱାଧିକାରର ପ୍ରତିନିଧି ଶ୍ରୀଯୁକ୍ତ ଗୁରୁଦତ୍ତ ମହାନ୍ତି ମହୋଦୟ ଏବଂ ଶ୍ରୁତିର ପ୍ରତିନିଧି ବିଭୂତିଭୂଷଣ ଦାସ ମହୋଦୟ। ନ୍ୟୁଜ୍ ସେଭେନର ପ୍ରତିନିଧି, ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ୍ ସେଭେନର ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି, ସିଟି ରିପୋର୍ଟର, ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ଲଳିତ ନାରାୟଣ ଦାସ ଏବଂ କନକ ନ୍ୟୁଜ୍ର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟ ମଲ୍ଲିକ ଓ କଳିଙ୍ଗ ଟିଭିର ପ୍ରତିନିଧି ଦେବାଶିଷ ପଣ୍ଡା। ମୁଁ ଅନୁରୋଧ କରୁଛି ଏମାନେ ମଞ୍ଚ ଉପରକୁ ଆସି ଆଜିର ମୁଖ୍ୟ ଅତିଥି ତଥା ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧନା ଗ୍ରହଣ କରନ୍ତୁ। ନ୍ୟୁଜ୍ ସେଭେନର ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ଲଳିତ ନାରାୟଣ ଦାସ, କନକ ନ୍ୟୁଜ୍ର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭୟ ମଲ୍ଲିକ।
ଆପଣ ଦେଖିପାରୁଥିଲେ କଟକ ବାରବାଟୀ ଷ୍ଟାଡିୟମରୁ ବର୍ତ୍ତମାନ ଚିତ୍ର ଏବଂ ନିଜ ନିଜ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷତା ହାସଲ କରିଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି ଏବଂ ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଯୋଗ ଦେଇଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖିପାରୁଥିଲେ। ଆମେ ପୁଣି ଫେରିବା ଏବଂ ଆଲୋଚନାକୁ ଟିକେ ଆଗକୁ ବଢ଼ାଇବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପରଶୁରାମ ଦ୍ୱିବେଦୀ ଏବଂ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯେମିତିକି କହୁଥିଲେ କି ଡେଭଲପମେଣ୍ଟ ବା ବିକାଶ ତ ହେଇଛି, କିନ୍ତୁ କିଛି କଥା ରହିଯାଉଛି ଯେଉଁଟାକି ହୁଏତ ଆମେ ଆହୁରି ଟିକେ ଅଧିକ ଆମକୁ ଏଫର୍ଟ ଦେବା ପାଇଁ ପଡ଼ିବ, ଆଉ ଟିକେ ଅଧିକ ଆମକୁ କ୍ରିୟାଶୀଳ ହେବା ପାଇଁ ପଡ଼ିବ। ଏବଂ ଇଏ କୌଣସି ଗୋଷ୍ଠୀ କରିବ ନାହିଁ, କୌଣସି ଦଳ କରିବ ନାହିଁ, ଇଏ ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ସେ ପରିବର୍ତ୍ତନକୁ ଆମକୁ ଆଣିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ ଇଏ ଯେଉଁ ପରିବର୍ତ୍ତନ ଆଜି ଆମ ସାମ୍ନାରେ ଆସି ଛିଡ଼ା ହୋଇଛି ବା ଏ ଯେଉଁ ପରିବର୍ତ୍ତନକୁ ଦେଇକି ଆମେ ବଞ୍ଚିଛେ ବର୍ତ୍ତମାନ, ତାକୁ ଆମେ ଯେଉଁ କୁହନ୍ତି କି ତାକୁ ଆମେ ଡିଜର୍ଭ କରିବା, ତାକୁ ଆମେ ଭାଗିଦାର ସେତେବେଳେ ହେଇପାରିବା ଯେତେବେଳେ ଆମେ ନିଜ ଭିତରେ ସେ ପରିବର୍ତ୍ତନ ଆଣିବା। ଇଏ କୋଉ ପ୍ରକାର ଚେଞ୍ଜର ଆବଶ୍ୟକତା ଆପଣ ଏବେ ଦେଖୁଛନ୍ତି?
ଆମେ ଯେତେବେଳେ ଛାତ୍ର ଥିଲୁ, ସେତେବେଳେ ସ୍ୱାଧୀନତା ଆସିଲା। ସ୍ୱାଧୀନତା ଦିବସରେ ଆମକୁ ସବୁ ଶପଥ ପାଠ କରାହେଉଥିଲା, କେମିତି ଭଲ ମଣିଷ ହେବୁ, ଭଲ କାମ କରିବୁ, ଦେଶର ଉନ୍ନତି କରିବୁ, ଗୋଟିଏ ଶପଥ ପାଠ କରାହେଉଥିଲା। ଏଇଟା ଖାଲି ଶିକ୍ଷାନୁଷ୍ଠାନରେ ହେଉଥିଲା ନା, ବିଭିନ୍ନ ଅନୁଷ୍ଠାନରେ ଏସବୁ କରାହେଉଥିଲା। ପ୍ରାଇମେରୀ ସ୍ତରରୁ କଲେଜ ପର୍ଯ୍ୟନ୍ତ ସବୁ ସ୍ତରରେ ଏଇଭଳିଆ ଭାବରେ ଶପଥ ପାଠ କରାହେଉଥିଲା। ତା'ର ଉଦ୍ଦେଶ୍ୟ ଥିଲା ପିଲା ତା ଜାଣିବ ମୋର ଭବିଷ୍ୟତରେ ମୋର କେମିତି ମୁଁ ଭଲ ମଣିଷ ହେବି, ଭଲ କରିବି ବା ମୋ ଦେଶର ଉନ୍ନତି କରିବି। ଏ ତାଙ୍କର ଧାରଣା ସୃଷ୍ଟି ହେଉଥିଲା ତାଙ୍କର ପିଲାଦିନଠୁ, ଛାତ୍ର ଅବସ୍ଥାରୁ। ଆପଣ ଦେଖନ୍ତୁ, ଆମ ଆଗରୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ସବୁ ଚଳାଉଥିଲେ, ସେମାନେ ସବୁ କେତେ କଷ୍ଟ, କେତେ ଦୁଃଖ ସ୍ୱୀକାର କରିছে। ମୁଁ ଚାରୋଟି ଜୀବନ କଥାରେ କହୁଛି, ଆମରି ଗାଁର, ଅନ୍ୟ ଦୂରକୁ ଯାଉନାହିଁ। ଆମର ଗାଁର ପ୍ରଥମ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଆଣିଲେ ଡକ୍ଟର ବ୍ରଜନାଥ ମିଶ୍ର। ବ୍ରଜନାଥ ମିଶ୍ର ହେଉଛନ୍ତି ଜଣେ ଡାକ୍ତର LMP ଡାକ୍ତର ସେ ସମୟର। ସେ ଗାଁରେ ଜମିଦାରଙ୍କ ଅତ୍ୟାଚାରରେ ରହି ନ ପାରିକିରି ତାଙ୍କ ଘରୁ ଭାଙ୍ଗି ଦିଆଗଲା। ସେ ଯାଇକରି କେନ୍ଦୁପାଟଣା ବୋଲିକି ସେଠୁ 2 ମାଇଲ ଦୂରରେ, 3 ମାଇଲ ଦୂରରେ ଗୋଟେ ଜାଗାରେ ଘର କରିକିରି ସେଠି ସେ ରହିଲେ। ଜେଲରୁ ଫେରିଲା ବେଳକୁ ତାଙ୍କ ଘର ନଥିଲା, ସେ ସେଠି ଘର ତିଆରି କଲେ, ସେଠି ଯାଇକରି ରହିଲେ। ସେ ଜଣେ ଡାକ୍ତର, LMP ଡାକ୍ତର, କିନ୍ତୁ ଜେଲ୍ ଥିବା ଭିତରେ ତାଙ୍କ ସାଧନା ବଳରେ ଦେଖନ୍ତୁ କେମିତି ଶପଥ ପାଠ କରାହେଉଥିଲା, ତାର ମୂଲ୍ୟ କ'ଣ ଦେଖନ୍ତୁ।
ଆଜ୍ଞା। ହୁଁ ହୁଁ
ଜେଲରେ ଥିଲାବେଳେ ସେ ତାଙ୍କ ସମୟକୁ ନଷ୍ଟ ନ କରିକିରି ସେ ପଢ଼ିଲେ, ଆୟୁର୍ବେଦ ବିଷୟରେ ପଢ଼ିଲେ। ଆୟୁର୍ବେଦ ପଢ଼ିକିରି ଆୟୁର୍ବେଦରେ 3-4ଟା ଔଷଧ ଆବିଷ୍କାର କଲେ। ସେ ଗୋଟିଏ ମ୍ୟାଲେରିଆ ସେତେବେଳେ ବହୁତ ହେଉଥିଲା, ସେତେବେଳେ ଗୁଳୁଚି ଲଟାରୁ ଗୋଟେ କ'ଣ ମ୍ୟାଲେରିଆ ଔଷଧ ତିଆରି କଲେ, ନିଶ୍ଚିତ ଭାବରେ ଭଲ ହେଇଯିବ।
ହୁଁ
ଆଉ ଗୋଟେ ଅମୃତ ବିନ୍ଦୁ ବୋଲି ଗୋଟେ ବାହାର କରିଥିଲେ। ଅମୃତ ତାର ଗୋଟିଏ ଟୋପା ପାଣି ପକାଇଲେ କ'ଣ ଫଳ ହେବ, 2 ଟୋପା ପାଣିରେ ପକାଇଲେ କ'ଣ ହେବ, ତାର ବିଭିନ୍ନ ଡୋଜ୍ ମୁତାବକ ତାର ସବୁ ଗରମ ପାଣିରେ ପିଇଲେ କ'ଣ ହେବ, ଏମିତି ସବୁ ହୋଇକରି 64ଟା ରୋଗ ସେ ଦୂର କରିଦେଇପାରିବ। ଅଦ୍ଭୁତ ଶକ୍ତି। ସେତେବେଳେ ତ ଏତେ ଆମର ଏଲୋପାଥିକ ଔଷଧ ଏତେ ଡେଭଲପ୍ କରିନଥିଲା, ତେଣୁ ସେଇଆକୁ ସବୁ ଲୋକ ପାଇକରି ସବୁ କରୁଥିଲେ।
ହୁଁ ହୁଁ
ଇଏ ହେଲେ ଡାକ୍ତର ବ୍ରଜନାଥ ମିଶ୍ର।
संवैधानिक मामलों का गहन ज्ञान भी है।
ଗୋଟେ ଶାନ୍ତି ଔଷଧାଳୟ ବୋଲିକି ସ୍ଥାପନ କଲେ।
देशवासियों, 75वें गणतंत्र दिवस में कर्तव्य पथ पर माननीय श्रीमती द्रौपदी मुर्मू द्वारा परेड की सलामी लेना कोई मामूली घटना नहीं है।
ସେଠି ଔଷଧ ସେଠି ପ୍ରସ୍ତୁତ ହେଉଥିଲା। ମୋର ନିଜର ମାମୁଁ ପଦ୍ମନାଭ ହୋତା ସେ ଔଷଧ ତିଆରି କରନ୍ତି, ସେ ବୈଦ୍ୟ ଥିଲେ। ଇଏ ହେଲେ ଜଣେ ଡକ୍ଟର ବଂଶୀଧର ମିଶ୍ର ବୋଲିକି ଆଉ ଜଣେ
ये राष्ट्रीय गौरव का क्षण है, जो समानता के प्रति
ଆଜ୍ଞା।
ବଂଶୀଧର ମିଶ୍ର। ତାଙ୍କୁ
हमारे संविधान की प्रतिबद्धता को दर्शाती है।
ସେ ପାଠ ପଢ଼ା ବେଳରୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ଏବଂ ଦେଶ ଛାଡ଼ିକିରି ଲୁଚିକିରି ପଳେଇଲେ।
भारतीय लोकतंत्र संविधान स्वतंत्र न्यायपालिका, स्वतंत्र मीडिया और जवाबदेह शासन पर टिका हुआ है।
ଯାଇକିରି ରହିଲେ ଯାଇକିରି ସୁଦୂର ଲଣ୍ଡନ ସହରରେ ଇଣ୍ଡିଆନ୍ ନାଭିର ସେକ୍ରେଟାରୀ ହେଇକିରି ସେ ସେଠି କାର୍ଯ୍ୟ କଲେ। ସେଇଠି ରହିକିରି ସେଠୁ ସ୍ୱାଧୀନତା ସଂଗ୍ରାମ ଚଳେଇଲେ। ବିଭିନ୍ନ ଦେଶର ନୌସମ୍ପଦମାନେ ସବୁ ସେଠି ଯାଆନ୍ତି, ସେଠି ସେମାନଙ୍କ ସାଙ୍ଗରେ ଭେଟ ହୁଏ, ସେଠି ଦେଶର ଖବର ନିଅନ୍ତି ଏବଂ ତାଙ୍କୁ ପୁଣି ସ୍ୱାଧୀନତାର ବାର୍ତ୍ତା ଦିଅନ୍ତି, କ'ଣ କରିବାର ହୁଏ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି।
ହୁଁ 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 ଆଜ୍ଞା।
ଏମିତି ଭାବରେ ସେଠି ଚଳେଇ ରଖିଥିଲେ।
ହୁଁ
ଏବଂ ସ୍ୱାଧୀନତା ପାଇବାର ବହୁତ ଦିନ ପରେ ଆମ ଗାଁରେ ଗୋଟେ ସଭା ହେଉଥିଲା, ନାରୀମାନଙ୍କର ଗୋଟେ ନାରୀ ସଂଘ, ନାରୀ ସେବା ସଂଘ ବୋଲିକିରି ଥିଲା। ସେଠି ଗୋଟେ ସଭା ହେଉଥିଲା। ସେଠିକୁ ଜଣେ ମନ୍ତ୍ରୀ ଯାଇଥିଲେ। ସେ ମନ୍ତ୍ରୀ ଭାଷଣ ଦେଲେ। ତାପରେ ସେ ତାଙ୍କ ଝିଅ, ଗୋଟିଏ ଝିଅ, ସେ ପେଟରେ ବର୍ଷକର ହେଇଥିଲା, ସେ ଛାଡ଼ି ଯାଇଥିଲେ ଘର। ସେ ଝିଅଟି ବଡ଼ ହେଇଯାଇଥିଲା, କୃଷ୍ଣ ବଲ୍ଲଭୀ ରଥ ବୋଲିକି ତାଙ୍କ ନାଁ। ସେ ସେଠି ଭାଷଣ ଦେଲେ। ସେ ମନ୍ତ୍ରୀ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ, କହିଲେ କେମିତି ଗାଁର ଗୋଟେ ଝିଅ ଏମିତି କ'ଣ ଭାଷଣ ଦେଉଛି? ପଚାରି ପଚାରି ବୁଝୁ ବୁଝୁ କିଏ ନା, ସେ କହିଲା କିଛି ଆପଣ ବୁଝିବା ଦରକାର ନାହିଁ, ଆପଣ ତ ମନ୍ତ୍ରୀ ହେଲେ ସବୁ କଲେ, ଆଉ ଆମ କଥା କାହିଁ ଆଉ ପଚାରୁଛନ୍ତି, ଆମ ବାପାଙ୍କ କଥା କାହିଁ ପଚାରୁଛନ୍ତି? ଆମ ବଂଶୀଧର ମିଶ୍ରଙ୍କର ସେ ଝିଅ ବୋଲି ପରିଚୟ ଜାଣିଲା ପରେ ସେ କହିଲେ କେଉଁଠି ସେ ଅଛନ୍ତି, କେମିତି ଖବର ରଖିଛ? ସେ ଖବର ରଖିଥିଲେ, ସେ ଖବର ସେ ଦେଲେ। ସେ ଖବର ହେଉଛି ଆମର ଡକ୍ଟର ବ୍ରହ୍ମାନନ୍ଦ ମିଶ୍ର ଲଣ୍ଡନରେ ଯାଇକରି PhD କରୁଥିଲେ ଫିଜିକ୍ସରେ।
ଆଜ୍ଞା।
ସେ ସେଠି ରାଜପଥରେ ଦେଖିଲେ ବଂଶୀଧର ମିଶ୍ର ଗୋଟେ ଛତା ଧରିକି, ସେଠି ସବୁବେଳେ ଟିକେ ଝିପ୍ ଝିପ୍ ଭଳିଆ ହେଉଥାଏ, ଛତା ଧରିକିରି ଯାଉଛନ୍ତି।
ଆଜ୍ଞା।
ସେ ସୁପର ଇଣ୍ଟେଲିଜେଣ୍ଟ ଲୋକ ବ୍ରହ୍ମାନନ୍ଦ ମିଶ୍ର। ଦେଖିଲେ ଯେ କହିଲେ ଏଇ ତ ଆମ ବଇଁଶୀ ବେହେରା, ସେ ତ ହଜିଯାଇଛନ୍ତି ବୋଲି କ'ଣ ଆମ ଓଡ଼ିଶାରେ କୁହାହେଉଛି, ଏଠି କ'ଣ ମୁଁ ତାଙ୍କୁ ଦେଖୁଛି। ସେ ତାଙ୍କ ପଛରେ ଚାଲିଲେ।
ହୁଁ
ସେ ଚାଲିଲା ବେଳକୁ ଇଏ ଚାଲିଲେ, ସେ ଯେମିତି ଟିକେ ଜୋରରେ ଚାଲିଲେ, ଆଉ ଟିକେ ଜୋରରେ ଚାଲିଲେ, ସେ ଦୌଡ଼ିବାକୁ ଆରମ୍ଭ କଲେ, ଇଏ ଦୌଡ଼ିବାକୁ ଆରମ୍ଭ କଲେ। ଡାକିଲେ ପଛରୁ, ପଟକିଣି ଚାହିଁଦେଲେ, ବଇଁଶୀ ବେହେରା ବୋଲି ଲାଗି ପଛକୁ ଚାହିଁ ଦେଇଛନ୍ତି। ସେ ମୁଁ କହିଲା ନା, ଆମେ confirm that you are Banshi Behera.
ହୁଁ
ସେଇଠୁ ସେ ଯାଇ ଗୋଟେ ଘର ଭିତରେ ପଶି କବାଟ କିଳିଦେଲେ, କବାଟ ବାଡ଼େଇଲେ, ବଇଁଶୀ ବେହେରା କହିଲେ।
ହୁଁ
ସେ ଭିତରୁ କହିଲେ don't shout, no Banshi Behera is here, I am here, Liaquat କହିଲେ। ତାପରେ ସେଠୁ ସେ କବାଟ ଖୋଲିଲେ, ଖୋଲିକିରି ପରିଚୟ ଦେଲେ। କହିଲେ ଦେଖ ଏଠି, କହିଲେ ମୋ ନାଁରେ 50-60 ୱାରେଣ୍ଟ ଦେଶରେ ବିଦେଶରେ ବିଭିନ୍ନ ଦେଶରେ ଲଣ୍ଡନରେ ଅଛି, ମୋତେ ଆରେଷ୍ଟ କରିନେବେ ସାଙ୍ଗେ ସାଙ୍ଗେ, ତୁମେ ଚାଲିଯାଅ, ତମେ ତ ଆମ ଘରେ ଖବର ଦେଇପାର, କିଛି ନ କରିପାର ଅଲଗା ଅଲଗା, ତୁମେ କାହିଁକି ଆସିଛ? ନା ମୁଁ PhD କରିବାକୁ ଆସିଛି। ନା PhD ସାରିକି ଫେରିବ। 2 ବର୍ଷର PhD ପାଠକୁ 6 ମାସରେ ଶେଷ କରିକି ଆସିଥିଲେ ସେ।
ହୁଁ
ଏତେ ଇଣ୍ଟେଲିଜେଣ୍ଟ ଲୋକ ଥିଲେ ଡକ୍ଟର ବ୍ରହ୍ମାନନ୍ଦ ମିଶ୍ର।
ହୁଁ।
ସେ ପରମାଣୁ ଶକ୍ତିର
ତେଣୁ ସାର୍, ଆପଣ ଯାହା କହୁଛନ୍ତି କି ଏ ସ୍କୁଲ ସ୍ତରରେ ହିଁ ଆମର ଆଗାମୀ ପିଢ଼ି ଯେଉଁମାନେ ରହିଛନ୍ତି, ଶିକ୍ଷାନୁଷ୍ଠାନରେ ଆମେ ସମସ୍ତେ ଜାଣିଛନ୍ତି କି କେବଳ ଶିକ୍ଷା ଦିଆଯାଏ ନାହିଁ, ଶିକ୍ଷା ଦୀକ୍ଷା ଉଭୟ ମିଳିଥାଏ। ତେଣୁ ଦୀକ୍ଷିତ ହେବା ଦରକାର ଏବଂ ଦେଶ ପ୍ରତି ଆମେ ଧୀରେ ଧୀରେ ଆମେ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଦେଶ କଥା ବି ଯଦି କହିବା, ଆମେ ନିକଟରେ ଆମେ ଦେଖିଲେ ଯେଉଁ ପ୍ରକାର ଯୁଦ୍ଧର ସ୍ଥିତି ଲାଗି ରହିଲା, ରୁଷ ୟୁକ୍ରେନ କଥା କୁହନ୍ତୁ, ଏପଟେ ହମାସ କଥା କୁହନ୍ତୁ, ସେତେବେଳେ ସାଧାରଣ ଲୋକମାନେ ସ୍ୱତଃପ୍ରତ ଭାବରେ ଆସିକି ତାଙ୍କ ଦେଶରେ ସେମାନେ ସାମିଲ ହେଲେ, ସେନାରେ ସାମିଲ ହେଲେ ଏବଂ ସେମାନେ ଦେଶ ପାଇଁ ଲଢ଼ିବା ଆରମ୍ଭ କରିଲେ।
ହୁଁ ହୁଁ
ତେଣୁ ଇଏ ଏଭଳି ଏକ ମାନସିକତା ଯିଏକି ନିଜ ଭିତରୁ ନ ବାହାରିଲେ ହେବ ନାହିଁ। ଆପଣଙ୍କୁ କେହି କୁହାଇକି ବା କେହି ପ୍ରବର୍ତ୍ତେଇକିରି ଆପଣଙ୍କୁ ଦେଶାତ୍ମବୋଧକ ଭାବରେ ଆପଣଙ୍କୁ ବୁଡ଼େଇ ପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ନିଜକୁ ଦେଶ ପାଇଁ ଉତ୍ସର୍ଗୀକୃତ ଗୋଟେ ଭାବନା ରଖିବା ପାଇଁ ପଡ଼ିବ। ଆମେ ଦେଖୁଛନ୍ତି କି ଆମେ ଏ ବିଷୟରେ ସଚେତନ ଥିଲେ ମଧ୍ୟ ଆଗାମୀ ପିଢ଼ିକୁ କିନ୍ତୁ ଆମକୁ ଏଥିପାଇଁ ପ୍ରସ୍ତୁତ ରଖିବା ପାଇଁ ପଡ଼ିବ, କାହିଁକିନା ସ୍ଥିତି ଆଗକୁ ଯାହା ହେବା ପାଇଁ ଯାଉଛି, ଇଏ ଦେଶାତ୍ମବୋଧକତା ବହୁତ ଶୀଘ୍ର ଆସିବା ଦରକାର ଏବଂ ସ୍କୁଲ ସ୍ତରରୁ ହିଁ ତାହା ଆସିବା ଦରକାର। କ'ଣ ସବୁ ଯଦି ଯୋଜନା କରାଯାଇ ପାରିବ, ଯାହାକି ପୂର୍ବ ଦିନମାନଙ୍କରେ ଆପଣମାନେ ଯେମିତିକି ଦୀକ୍ଷିତ ହେଉଥିଲେ, ଆପଣଙ୍କୁ ଜଣାଯାଉଥିଲା କି ସ୍ଥିତି ଏହା ରହିଛି, ଯେକୌଣସି ସମୟରେ ଗୋଟିଏ ଇଣ୍ଡିଭିଜୁଆଲ ବା ଜଣେ ବ୍ୟକ୍ତିର ଆବଶ୍ୟକତା ଦେଶକୁ ପଡ଼ିପାରେ, ତ ଆମେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। କେଉଁଭଳି ଭାବରେ ଯଦି ଆମେ ପିଲାମାନଙ୍କୁ ଏଥିପାଇଁ ପ୍ରସ୍ତୁତ କରିପାରିବା, ଅନ୍ତତଃ ସେମାନଙ୍କୁ ଏ ଭାବନା ତାଙ୍କ ଭିତରେ ଜାଗ୍ରତ କରିପାରିବା ଯେ ଆମକୁ ଏହି ଦିନ ବହୁତ କଷ୍ଟରେ ଦେଖିବା ପାଇଁ ଆମ ଭାଗ୍ୟରେ ମିଳିଛି, ତେଣୁ ଆକୁ ଆମେ ହତାଦର କରିବା ଉଚିତ ନୁହେଁ।
ଇଏ ଗୋଟିଏ ଧ୍ରୁବ ନିଶ୍ଚିତ କଥା ଯେ ପିଲା ତାର ଘରୁ ଶିକ୍ଷା ଆରମ୍ଭ କରେ, ତା ବାପା ମାଆଙ୍କଠୁ, ତା ଭାଇ ଭଉଣୀଙ୍କଠୁ ଶିକ୍ଷା ଆରମ୍ଭ କରେ। ସ୍କୁଲରେ ଶିକ୍ଷା ତାର ଆଉ ଟିକେ ଆଗେଇ ଯାଏ ଏବଂ ଯେତେ ସମାଜକୁ ସେ ଚାଲି ଆସେ, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସମାଜ ଭିତରେ ଅବହିତ ହୋଇସାରିଥାଏ। ପ୍ରକୃତରେ ଇଏ ମୁଁ ଯେଉଁ କହିଲି ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ କଥା, ଆଉ ଦୁଇ ଜଣ ଯେଉଁ ସୁରେନ୍ଦ୍ରନାଥ ଦ୍ୱିବେଦୀ, ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ପଢ଼ୁଥିଲେ, ସେଇଠୁ ସେ ଦୀକ୍ଷିତ ହେଲେ, କଂଗ୍ରେସର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିଲା। ସେ କହିଲେ, ଆମ ଦେଶ ସ୍ୱାଧୀନ ନହେଲେ ଆମେ ଏ ପାଠ ପଢ଼ିକିରି କ'ଣ ଚାକିରି କରିବୁ ବ୍ରିଟିଶ ସରକାର ଅଣ୍ଡରରେ? ଆମେ କେମିତି ଦେଶ ସ୍ୱାଧୀନ ହେବ ସେଥିପାଇଁ ଲାଗିବୁ। ସେଥିପାଇଁ ସେ ଡେଇଁ ପଡ଼ିଲେ ସ୍ୱାଧୀନତା ସଂଗ୍ରାମକୁ। ଠିକ୍ ସେ କଣ୍ଡୁରୀ ଚରଣ ଦ୍ୱିବେଦୀ, ସେ ମୋର କକେଇ ହୁଅନ୍ତି, ଇଏ ସୁରେନ୍ଦ୍ର ଦ୍ୱିବେଦୀ ଭାଇ ହେବେ, ସେ କକେଇ ହେବେ। ସେ ମଧ୍ୟ ସେମିତି ପାଠ ଛାଡ଼ିକିରି ସେ ଯାଇକରି ସେ ବାପା ମା ଆଶା କରୁଥିଲେ ପାଠ ପଢ଼ିବ, ଚାକିରି କରିବ, ଆମକୁ ପୋଷିବ। ସିଏ କିନ୍ତୁ ତାକୁ ସବୁ ଛାଡ଼ି, ପାଠପଢ଼ା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଯାଇକରି ସେଥିରେ ଲାଗିଲେ। ତେଣୁ ସ୍କୁଲ କଲେଜ ଏସବୁ ଗୋଟେ ଶିକ୍ଷାର କ୍ଷେତ୍ର ଥିଲା, କେବଳ ଆମ ଦେଶକୁ ସ୍ୱାଧୀନ କରିବୁ, ଆମ ଦେଶକୁ କେମିତି ଗଢ଼ିବୁ, ଦେଶକୁ କେମିତି ବଢ଼େଇବୁ ଏବଂ ଭଲ ମଣିଷ ଦେଶରେ ସୃଷ୍ଟି କରିବ, ଦେଶର ସାମୂହିକ ଉନ୍ନତି କେମିତି ହେବ ସେ ଦିଗରେ।
ବିଲକୁଲ ସାର୍, ଏବଂ ଆମେ ଆଶା ବି ଏଥିପାଇଁ ରଖୁଛନ୍ତି କାହିଁକିନା ଆମର ପରବର୍ତ୍ତୀ ପିଢ଼ି ଯେଉଁମାନେ ରହିଛନ୍ତି ସେମାନେ ବି ନିଜର କର୍ତ୍ତବ୍ୟକୁ ଜାଣନ୍ତୁ। ଆଜି କେବଳ ଗୋଟିଏ ଦିନକୁ ସାଧାରଣତନ୍ତ୍ର ଦିବସ ହିସାବରେ ଏହାକୁ ପାଳନ କରିବା ଏବଂ ଇଏ ଛୁଟି ଦିନ ବୋଲି ହିସାବରେ ଏହାକୁ ଭାବିବା, ଏସବୁକୁ ଛାଡ଼ିକି ପ୍ରକୃତରେ ଆମର ସଂଗ୍ରାମୀମାନେ, ଆମର ସ୍ୱାଧୀନତା ସଂଗ୍ରାମୀମାନେ କି ପ୍ରକାର କଷ୍ଟ କରିଛନ୍ତି, ପରାଧୀନ ଭାରତର ଚିତ୍ର କ'ଣ ରହିଥିଲା, କେତେ ମାତ୍ରାରେ କଷ୍ଟ କରିବା ପାଇଁ ପଡ଼ୁଥିଲା, ଇଏ ସବୁକିଛି ଆଜିକାଲି ତ ହାତ ପାଆନ୍ତାରେ ସବୁକିଛି ସୂଚନା ରହିଛି, ସେଗୁଡ଼ିକୁ ସେମାନଙ୍କୁ ଦେଖାଯିବା ଦରକାର ଏବଂ ସେମାନଙ୍କୁ ଅଭିଭୂତ କରାଯିବା ଦରକାର। ଏବଂ ଇଏ ଯେତେ ଜଲ୍ଦି ହେଇପାରିବ, ଖାସ କରିକି ଶିକ୍ଷାନୁଷ୍ଠାନ ଗୁଡ଼ିକର ଗୋଟେ ବହୁତ ବଡ଼ ଏଥିରେ ରହୁଛି, ରୋଲ୍ ରହୁଛି।